ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରଜାନାକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ଟେଷ୍ଟି ଡେଜର୍ଟର ରେସିପି, ତାହା ପୁଣି ବହୁତ କମ୍ ସମୟରେ ଆମେ ବନେଇ ପାରିବା। ତ ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଏ ଟେଷ୍ଟି ଡେଜର୍ଟର ରେସିପି। ରାଇତା ବନାଇବା ପାଇଁ ମୁଁ ପ୍ରଥମେ ଏଠି 5 ଟି ସ୍ପୁନ୍ ଦହି ନେଇଯାଇଛି। ଆଉ ଦହିକୁ ମୁଁ ପ୍ରଥମେ ଏଠି ହ୍ୟାଣ୍ଡ ୱିସ୍କରେ ଏପରି ୱିସ୍କ କରିକି ପୁରା ସ୍ମୁଥ୍ କରିନେଉଛି। ମୁଁ ପୁରା 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ତାକୁ ୱିସ୍କ କରିନେଉଛି, ଯାହାଫଳରେ କି ଆମ ପୁରା ଭଲସେ ସ୍ମୁଥ୍ ହେଇଯିବ। ଏବେ ମୁଁ ଏଠି ସାମାନ୍ୟ ପାଣି ଆଡ଼୍ କରିନେଉଛି, ଯାହାଫଳରେ କି ମୋର ଏଠି ଦହି ପୁରା ଭଲସେ ସ୍ମୁଥ୍ ହେଇଯିବ। ଏହିପରି ଭାବରେ 1 ମିନିଟ୍ ଆମେ ତାକୁ ଭଲସେ ସ୍ମୁଥ୍ କରିବା ପାଇଁ ଏହିପରି ହ୍ୱିସ୍କ କରିନେବା। ତାପରେ ମୁଁ ଏଠି 1 ଟି ସ୍ପୁନ୍ ବ୍ଲାକ୍ ସଲ୍ଟ ନେଉଛି, ଯାହାକୁ କି ଆମେ ସୈନ୍ଧବ ଲୁଣ ବି କହିଥାଉ। ଏହାର ଟେଷ୍ଟ ଆମର ଏଇ ରାଇତାରେ ବହୁତ ହି ଭଲ ଆସିଥାଏ। ତା ସହିତ ଏଇଠି ମୁଁ 1/4 ଟି ସ୍ପୁନ୍ ଲୁଣ ନେଉଛି, ଯେଉଁଟାକି ଆପଣ ସ୍ୱାଦ ଅନୁସାରେ ନେବେ। ଯେହେତୁ ଆମର ଫଳ ଏଠି ପୁରା ମିଠା ଅଛି, ତା ସହିତ ଆମେ ଟିକେ ଲୁଣର କମ୍ବିନେସନ୍ ରହିଲେ ହିଁ ଟେଷ୍ଟ ବହୁତ ଭଲ ଆସିଥାଏ। ସେଇଥିପାଇଁ ମୁଁ ଏଠି ଅଳ୍ପ ଲୁଣ ନେଇଛି। ଏବେ ମୁଁ ଏଥିରେ 3 ଟି ସ୍ପୁନ୍ ଜିରା ପାଉଡ଼ର ଆଡ଼୍ କରୁଛି ଆଉ ଏସବୁକୁ ଭଲସେ ଏହିପରି ଭାବରେ ପୁଣି ମିକ୍ସ କରିନେଉଛି। ଏବେ ମୁଁ ଏଥିରେ ଆଉ 1 ଟି ସ୍ପୁନ୍ ଚିନି ଆଡ଼୍ କରୁଛି। ଆପଣ ସ୍ୱାଦ ଅନୁସାରେ ଚିନି ବି ଦେବେ, କାରଣ ଲୁଣ ଆଉ ଚିନିର କମ୍ବିନେସନ୍ ବିଲକୁଲ ଠିକ୍ ରହିବା ଦରକାର, ଯାହାଫଳରେ କି ଆମର ଏହାର ଟେଷ୍ଟ ବହୁତ ଭଲ ଆସିବ। ଏବେ ଚିନିକୁ ବି ମୁଁ ଭଲସେ ତା ସହିତ ଏପରି ଭାବରେ ମିକ୍ସ କରିନେଉଛି। ତାପରେ ମୁଁ ଏଠି ବିଭିନ୍ନ ପ୍ରକାରର ଫ୍ରୁଟ୍ସ ନେଇଛି, ତାକୁ କାଟିକି ଆଗରୁ ନେଇଯାଇଛି। ମୁଁ ଏଠି ପ୍ରଥମେ ଦେଖନ୍ତୁ ସେଓକୁ କାଟିକି ନେଇଯାଇଛି, ତା ସହିତ ପାଇନାପଲ୍ ନେଇଯାଇଛି, ଆଉ ଏଠି ମୁଁ ଏଠି ବ୍ଲାକ୍ ଅଙ୍ଗୁର ବି ନେଇଛି, ତା ସହିତ ଏଠି ଅରେଞ୍ଜ ବି ନେଇଛି, ତା ସହିତ ଏଠି ଗ୍ରୀନ୍ ଅଙ୍ଗୁର ବି ନେଇଛି। କାକୁଡ଼ିକୁ ମୁଁ ଏଠି ଗ୍ରେଟ୍ କରିକି ନେଇଯାଇଛି ଆଉ ତା ସହିତ ଡାଳିମ୍ବ ବି ନେଇଛି। ଏହିପରି ମୁଁ ବିଭିନ୍ନ ପ୍ରକାରର ଏଠି ଫ୍ରୁଟ୍ସ ନେଇଛି। ଆପଣ ଚାହିଁଲେ ଅଲଗା ଯେକୌଣସି ଫ୍ରୁଟ୍ସ ବି ଆଡ଼୍ କରିପାରିବେ। ଏବେ ସବୁ ଫ୍ରୁଟ୍ସକୁ ମୁଁ ଏହିପରି ଭାବରେ ଏଥିରେ ଆଡ଼୍ କରିନେଉଛି। କେବଳ ମୁଁ ଡାଳିମ୍ବକୁ ରଖୁଛି ପରେ ଦେବା ପାଇଁ। ଏଥିରେ ମୁଁ କଦଳୀ ବି ଆଡ଼୍ କରିନେଉଛି। କଦଳୀକୁ ବି ମୁଁ ଆଗରୁ କାଟିକି ରଖିଥିଲି, ତାକୁ ବି ଏଥିରେ ଆଡ଼୍ କରିନେଉଛି। ଏ ସବୁ ଫ୍ରୁଟ୍ସକୁ ଏହିପରି ଭାବରେ ଏବେ ମିକ୍ସ କରିନେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏଇ ରାଇତାକୁ ଆମେ ବନେଇକି ଟିକେ ଫ୍ରିଜ୍ରେ ରଖିକି ତାପରେ ହିଁ ୟାକୁ ଆମେ ସର୍ଭ କରିବା, ଯାହାଫଳରେ କି ଟିକେ ଥଣ୍ଡା ହେଲେ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଏହା ବହୁତ କମ୍ ସମୟରେ ଆମର ବନିଯାଇଥାଏ। ନିଶ୍ଚୟ ଥରେ ଏହାକୁ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏବେ ମୁଁ ଏଥିରେ କିଛି ଡାଳିମ୍ବକୁ ଏହିପରି ଭାବରେ ଦେଇଦେଉଛି। ଦେଖନ୍ତୁ, ଏଠି ଆମର କେତେ କମ୍ ସମୟରେ ପ୍ରସ୍ତୁତ ହେଇଗଲା ମିକ୍ସ ଫ୍ରୁଟ୍ ରାଇତା। ଏହାକୁ ଏବେ ଆମେ ଫ୍ରିଜ୍ରେ ରଖିଦେବା ଆଉ ତାପରେ 10ରୁ 15 ମିନିଟ୍ ପରେ ସାମାନ୍ୟ ଏହା ଥଣ୍ଡା ହେଇଗଲେ ଆମେ ଏହାକୁ ସର୍ଭ କରିବା, ଯାହାଫଳରେ କି ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣ ଏହାକୁ ସାଙ୍ଗେ ସାଙ୍ଗେ ବି ସର୍ଭ କରିପାରିବେ, କିନ୍ତୁ ଏହା ଥଣ୍ଡା ହେଇଗଲେ ଏହାର ଟେଷ୍ଟ ଆଉ ଟିକେ ଭଲ ଆସିଥାଏ। ଏବେ ଦେଖନ୍ତୁ, ଆମେ ଏହାକୁ ସର୍ଭ କରିନେଉଛନ୍ତି। ଏହା ଦେଖିବାକୁ ଯେତେ ସୁନ୍ଦର ହେଇଛି, ସେଇଭଳି ଏହା ବନେଇବାକୁ ବି ବହୁତ କମ୍ ସମୟ ଲାଗିଥାଏ ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚୟ ଥରେ ଏହାକୁ ଟ୍ରାଏ କରିବେ ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।